ଜମ୍ମୁ କାଶ୍ମୀର ବଡଗାମରେ ସେନାର ଏନକାଉଣ୍ଟର। ସେନା ଗୁଳିରେ ଟଳିଲା ଜଣେ ଆତଙ୍କୀ। ଜମ୍ମୁ କାଶ୍ମୀରର ବଡଗାମ ଜିଲ୍ଲାରେ ଆଜି ସକାଳେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିଗୋଳା ବିନିମୟ ହୋଇଥିଲା। ଚଦୁରା ଅଞ୍ଚଳରେ ସେନା ଯବାନଙ୍କ ଉପରକୁ ଗୁଳି କରିଥିଲେ ଆତଙ୍କୀ। ଏହାକୁ ନେଇ ପାଲଟା ଜବାବ ଦେଇଥିଲା ସେନା। ତେବେ ସେନା ଗୁଳିରେ ଜଣେ ଆତଙ୍କୀ ନିହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ 3 ଜଣ ଆତଙ୍କବାଦୀଙ୍କୁ ଘେରି ସର୍ଚ୍ଚ ଅପରେସନ ଜାରି ରଖିଛି ଭାରତୀୟ ସେନା। ଏହା ପୂର୍ବରୁ ଜୁନ୍ 26 ତାରିଖରେ ପୁଲୱାମାରେ ସେନା ଗୁଳିରେ ନିହତ ହୋଇଥିଲା ଆତଙ୍କୀ ଅନସାର ଗଜବତୁଲ ହିନ୍ଦ। ତେବେ ସେ ଜାକିର ମୁସାର ଉତ୍ତରାଧିକାରୀ ଥିଲା। ଏହା ପରଠାରୁ ଘାଟିରେ ସେନା ଆତଙ୍କବାଦୀ ଗତିବିଧି ଉପରେ ପୂରା ନଜର ରଖିଛି।
अभी इनकाउंटर चालू है, सुबह से इनकाउंटर है। रात में कार्डन एंड सर्च किए हुए थे, उधर से फायरिंग हुई, इसके जवाबी कार्रवाई में अभी एक मिलिटेंट मारा जा चुका है और अभी ऑपरेशन जारी है। दोनों तरफ से गोलीबारी।